ମାନେ ଉପରୁ ପାଣି ଆସିବା ପାଇଁ ବି ସେ ସିଷ୍ଟମ୍ ବନା ହେଇଛି। କେତେ କାରୁକାର୍ଯ୍ୟ ଦେଖିପାରୁଛନ୍ତି ନା? ମୁଁ ଆକ୍ଚୁଆଲି ଚପଲଟାକୁ ଥୋଇକି ଗଲି ଭାରି, କାଳେ ଭଗବାନଙ୍କର ମୂର୍ତ୍ତି ହେରିକା ଥିବ, ଦେଖିପାରୁଛନ୍ତି। ୱାଓ ୱାଓ, ଦେଖନ୍ତୁ, ମାନେ ଖତରନାକ ଜାଗା। ୱାଓ, ମାନେ କିଭଳି ଭାବରେ ପଥର ଗୁଡ଼ା ଖୋଳିକି, ଆକ୍ଚୁଆଲି କ'ଣ କହିଲେ, ମାନେ ଏଇ ପାହାଡ଼ଟି କେବଳ ପଥରରେ ଗଢ଼ା। ଏଇ ଜାଗାକୁ ପୁରା ଖୋଳା ଖୋଳି କରିକି ମାନେ ଲୋକ ଏଇଠି ରହୁଥିଲେ ସବୁ। ଏଇ ଜାଗା ଦେଖିପାରୁଛନ୍ତି, ମାନେ କିଭଳି ହେଇଛି, ପୁରା ଭୟଙ୍କର ଭୟଙ୍କର, ଆକ୍ଚୁଆଲି ଗାଇସ୍ ଭୟଙ୍କର। ଦେଖନ୍ତୁ ଏଇପଟେ ଏଇପଟେ। ଗାଇସ୍, ଏବେ ଆସିକି ଟାଇମ୍ ହେଲାଣି, ଦେଖିଦେଉଛି ଆପଣମାନଙ୍କୁ। ଟାଇମ୍ ହେଲାଣି ଆସିକି 11:51, ମାନେ 12ଟା ହେବ। ମୁଁ ଏବେ ବାହାରୁଛି ଗାଇସ୍ ଟିକେ ଭୁବନେଶ୍ୱର ଯିବାକୁ। ଆଉ ମୁଁ ଭାବିଛି ଯେ ମାନେ କ'ଣ କହିଲେ, ଭୁବନେଶ୍ୱର ଯିବା ଯେମିତି ହେଲେ ଗୋଟେ କାମରେ ତ ଯାଉଛି, କିନ୍ତୁ ମୁଁ ଭାବୁଛି ଯେ ଭୁବନେଶ୍ୱର ଗଲା ପରେ କେଉଁ ଗୋଟେ ଭଲ ପ୍ଲେସ୍ ଆଗ ଦେଖିବା, ବୁଲାବୁଲି କରିକି ଆସିବା। ଆପଣମାନଙ୍କୁ ମୁଁ ଭାବୁଛି ଆଜି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଦେଖେଇବି, ମାନେ ମୁଁ ଯେଉଁଟାକି ମୋ ଭିଡ଼ିଓରେ ଫାଷ୍ଟ ଟାଇମ୍ ପାଇଁ ଦେଖେଇବି, ଆଗରୁ ଦେଖେଇନି ଆପଣମାନଙ୍କୁ, ସେଇ ଜାଗାଟା ଦେଖେଇବି। ସେଥିପାଇଁ ମୁଁ ବାହାରୁଛି ଏବେ। ଆଉ ଏବେ ତ ଗାଇସ୍ ମୋ ସୁନ୍ଦରୀ ଶୋଇଛି। ଭାବିଥିଲି ଟିକେ ଭିଡ଼ିଓ କରିକି ଯିବି ମୋ ସୁନ୍ଦରୀ ସାଙ୍ଗରେ, ଦେଖିଲା ବେଳକୁ ମୋ ଗେଲି ମାଟା ଶୋଇଛି, ଶୋଇପଡ଼ିଛି ପୁରା ଗଭୀର ନିଦରେ। ତେଣୁ ଉଠେଇବାନି, ପଳେଇବା, ଆଉ ଟିକେ ଗେଲ କରିଦେଇକି ପଳେଇବା, ଆଉ ନହେଲେ ହେବନି। ଯେତେ ଯାହା ହେଲେ ମୋ ସୁନ୍ଦରୀଟା ଥିଲେ ଏଇନେ କେତେ ଗୀତ ଗାଇ ଦେଇଥାନ୍ତା। ଗାଇସ୍, ଚାଲନ୍ତୁ ବାହାରି ଯିବା ଭୁବନେଶ୍ୱର। ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ଏନ୍ଜୟ କରିବାକୁ ଅଛି, ବହୁତ ଏଣ୍ଟରଟେନମେଣ୍ଟ କରିବାକୁ ଅଛି। ଗାଇସ୍, ଚାଲନ୍ତୁ ବାହାରି ଯିବା ଭୁବନେଶ୍ୱର। ଗାଇସ୍, ମାନେ କ'ଣ କହିଲେ, ବର୍ଷାର ସତରେ ମୋ ସାଙ୍ଗରେ କ'ଣ ଗୋଟେ କନେକ୍ସନ୍ ଅଛି। ଆଉ ମାନେ କ'ଣ କହିଲେ, ଯେଉଁଠିକି ଯେତେବେଳେ ମୁଁ ଯାଉଛି ସେତେବେଳେ ବର୍ଷା ହେଉଛି। ଏବେ ଆସିଲା ବେଳକୁ ଗାଁରୁ ପୁରା ଖରା ଜୋରେ ପଡ଼ୁଥିଲା, କିନ୍ତୁ ଏବେ ଦେଖନ୍ତୁ ଗାଇସ୍, ମାନେ ବର୍ଷା ଜୋରେ ପଡ଼ିଲାଣି, ସେଥିପାଇଁ ଟିକେ ୱେଟ୍ କରୁଛୁ। ଆଉ ଇଏ ହେଉଛନ୍ତି ଆମ ଜଗା ଭାଇ। ଆସିଥିଲି ତ ମୁଁ କହିଲି ଜଗା ଭାଇ ଭେଟ ହେଇଗଲା ତ ଟିକେ ଦେଖେଇଦେବା କଥା। ଆଉ ଭାଇଙ୍କ ପାଖକୁ ଟିକେ ଆସିଥିଲି, ବୁଲାବୁଲି କଲି। ତାପରେ ଆମେ ବି ଯିବା ଏବେ ଆଉ ଗୋଟେ ନ୍ୟୁ ପ୍ଲେସ୍କୁ ଯିବା। ଆମ ଡମ୍ବୁରୁ ଭାଇଙ୍କର ମୋର ଆସିଥିଲୁ ଭୁବନେଶ୍ୱର, ଟିକେ କାମରେ ଆସିଥିଲୁ। ଆଉ କାମ ତ ସରିଗଲାଣି, ଏବେ ଟିକେ ଯିବା ବୁଲାବୁଲି କରିବା, ଗୋଟେ ଭଲ ପ୍ଲେସ୍ ଦେଖିକି ଦେଖିବା, ପ୍ଲେସ୍ ଦେଖିବା, ବୁଲିବା। ଚାଲନ୍ତୁ ଗାଇସ୍, ଟିକେ ବର୍ଷା ତ ଏବେ ଛାଡ଼ିଲା, ଏଇଠି ଟିକେ କମିଲା, ଚାଲନ୍ତୁ ଯିବା।
ଗାଇଜ୍, ଆସିକି ପହଞ୍ଚିଗଲେ ଆମର ଖଣ୍ଡଗିରି ଉଦୟଗିରି। ଭୁବନେଶ୍ୱରର ତ ଆପଣମାନେ ଜାଣିଥିବେ ପ୍ରାୟ। ଇଏ ହେଲା ଗାଇଜ୍ ଖଣ୍ଡଗିରି। ଦେଖନ୍ତୁ ଗାଇଜ୍, ବୋର୍ଡ଼ ମରା ହେଇଛି ଖଣ୍ଡଗିରି। ଆଉ ଆମର ସେପଟ ପଟେ ହେଉଛି ଉଦୟଗିରି, କିନ୍ତୁ ସେଇଟାକୁ ଆସିଲା ପରେ ଯିବା। ଆଗ ଆମେ ଫାଷ୍ଟ ଯିବା ଖଣ୍ଡଗିରି। ଇଏ ଦେଖନ୍ତୁ ଗାଇଜ୍, ପୁରା ବଡ଼ ମାର୍କେଟ, ବହୁତ ଲୋକ ବି ଏଇଠି ଅଛନ୍ତି, ମାନେ ବହୁତ ଲୋକ ବି ଯାଉଛନ୍ତି ଏଇଠିକି। ଖଣ୍ଡଗିରିରେ ଦେଖନ୍ତୁ ଗାଇଜ୍, କେତେ କେତେ ଲୋକ ଆସୁଛନ୍ତି, ବହୁତ ବହୁତ ଲୋକ ଆସୁଛନ୍ତି। ମାନେ ପ୍ରାୟ ଲୋକ ଏଇ ଜାଗାକୁ ଜାଣିଛନ୍ତି, ପ୍ରାୟ ଟାଇମ୍ ବି ସନ୍ଧ୍ୟାବେଳକୁ ଏଇ ଜାଗାକୁ ହିଁ ଆସନ୍ତି। ବହୁତ ବହୁତ ଲୋକ ଆସନ୍ତି ଏଇ ଜାଗାକୁ। ଆଉ ଗାଇସ୍, ଆମେ ଟିକେ ଉପରକୁ ଯିବା, ବୁଲାବୁଲି କରିକି ଆସିବା। ଆକ୍ଚୁଆଲି ଇଏ ବହୁତ ଐତିହାସିକ ପ୍ଲେସ୍। ଗାଇସ୍, ଦେଖନ୍ତୁ ମାଙ୍କଡ଼, କିଙ୍ଗ ମାଙ୍କଡ଼, ପ୍ରବଳ ଲୋକ ଗାଇସ୍ ଦେଖନ୍ତୁ। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍କୁ ଏଠି ବହୁତ ବହୁତ ଲୋକ ଆସନ୍ତି। ସନ୍ଧ୍ୟା ଟାଇମ୍ରେ ତ ସେଇଠି ବହୁତ ଲୋକ ଆସନ୍ତି। ଗାଇଜ୍, ଦେଖିପାରୁଛନ୍ତି, ମାନେ କିଛି ଭାଇନା ଏଠି ମାଙ୍କଡ଼କୁ ଖାଇବାକୁ ଦେଉଛନ୍ତି। ଆଉ ଦେଖିପାରୁଛନ୍ତି, ମାନେ ମାଙ୍କଡ଼ ପ୍ରବଳ ଏଇ ଜାଗାରେ ମାଙ୍କଡ଼ ଅଛନ୍ତି। ଆଉ ଏଇ ଜାଗାକୁ ଦେଖିପାରୁଛନ୍ତି, କେବଳ ପଥରରେ ହିଁ ତିଆରି ହେଇଛି, ମାନେ ପଥରକୁ ଖୋଳାଖୋଳି କରିକି ବନା ହେଇଛି। ଆଉ ଏଇ ଜାଗାକୁ ଆକ୍ଚୁଆଲି କ'ଣ କହିଲେ, ଯେଉଁ ସମୟରେ ରାଜାମାନଙ୍କର ରାଜୁତି ଚାଲିଥିଲା ଏବଂ ରାଜା ରାଜୁଡ଼ାମାନେ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ହିଁ ଏଇ ଜାଗା ଗୁଡ଼ାକ ବନା ହେଇଛି। ଆଉ ମାନେ କ'ଣ କହିଲେ, ବହୁତ ପୁରାତନ ଲୋକ ଏଇଠି ହିଁ ରହୁଥିଲେ। ଆଉ ମାନେ କ'ଣ କହିଲେ, ବାବା ମୁନି ଋଷିମାନଙ୍କ ପାଇଁ ଖାସ କରିକି ଏଇ ଜାଗା ଗୁଡ଼ା ବନା ଯାଇଥିଲା। ଆଉ ଏଇ ଭିତରେ କିଛି ଲାଗୁଛି ମୂର୍ତ୍ତି ଏକା ବନା ହେଇଛି। ହଁ ଗାଇସ୍, କିଛି ମୂର୍ତ୍ତି ଏକା ହିଁ ବନା ହେଇଛି ଏଇ ଭିତରେ। ମାନେ ଦେଖନ୍ତୁ ଗାଇସ୍, ମାନେ କିଛି ବୁଦ୍ଧ ଦେବ ଆଉ କିଛି ଅଲଗା ଅଲଗା ମୂର୍ତ୍ତି ବନା ହେଇଛି ଏ ଜାଗାରେ। ମାନେ ହିଷ୍ଟ୍ରି ଗାଇସ୍, ହିଷ୍ଟ୍ରିରେ ପରିପୂର୍ଣ୍ଣ ଏଇ ଜାଗା। ଏତେ ବ୍ୟୁଟିଫୁଲ୍ ଲାଗୁଛି ମାନେ। ଆକ୍ଚୁଆଲି ଏଠି ଗାଇସ୍, ମାନେ ଲୋକ ଭାବନ୍ତି ଯେ ଏଠି କେବଳ ବୁଲାବୁଲି କରିକି ଆସନ୍ତି। ଆକ୍ଚୁଆଲି ଏଠି ଏଇ ଜାଗାଟା ହେଉଛି ଐତିହାସିକ ପ୍ଲେସ୍। ମାନେ କ'ଣ କହିଲେ, ହିଷ୍ଟ୍ରିରେ ଭରପୁର ଏଇ ଜାଗା। ଆଉ ମାନେ କ'ଣ କହିଲେ, ପାହାଡ଼ଟା ଚଢ଼ିକି ଆସିଲା ବେଳକୁ ପୁରା ହାଲିଆ ଲାଗୁଛି। ଆଉ ଏଇଠୁ ବି ଗାଇସ୍ ଦେଖିପାରୁଛନ୍ତି, ମାନେ କ'ଣ କହିଲେ, ଉଦୟଗିରିଟା ବହୁତ ବ୍ୟୁଟିଫୁଲ୍ ବି ଦେଖାଯାଉଛି। ଆଉ ଟିକେ ଉପରକୁ ଗଲେ ଆହୁରି ବଢ଼ିଆ ଦେଖାଯିବ। ଆମେ ଯେଉଁଠିକି ଆସିଛେ, ଏଇଠୁ ଦେଖନ୍ତୁ ଗାଇସ୍, ଆଉ ଗୋଟେ ମନ୍ଦିର ଦେଖିବାକୁ ମିଳୁଛି ଆମକୁ। ମାନେ ଏଇ ମନ୍ଦିରଟି ହେଉଛି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଛୋଟିଆ ମନ୍ଦିରଟା। ଆଉ ଉପରେ ଆଉ ଗୋଟେ ବଡ଼ ମନ୍ଦିର ଅଛି, ମାନେ ମହାପ୍ରଭୁଙ୍କ ମନ୍ଦିର ଅଛି, ବଡ଼ ମନ୍ଦିର ଅଛି। କିନ୍ତୁ ଇଏ ଗୋଟେ ଛୋଟିଆ ମନ୍ଦିରଟେ, ଆଶ୍ରମ ପରିକା ଏଇଠି ଅଛି। ଆଉ ଦେଖିପାରୁଛନ୍ତି ଆଜି ମାଙ୍କଡ଼ ମାନେ ତ ପ୍ରବଳ ଏଇଠି ଅଛନ୍ତି। ମାଙ୍କଡ଼ମାନଙ୍କ ଘର ଏଇଟା। ଆଉ ଦେଖିପାରୁଛନ୍ତି, ମାନେ ଏଇ ଆଶ୍ରମଟା କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଆଉ କେତେ ପୁରାତନ ବି, ବହୁତ ପୁରାତନ ବି। ପୁରାତନ ମନ୍ଦିର ଏଇଟା ଦେଖିବାକୁ ବି ବହୁତ ବଢ଼ିଆ ଲାଗେ। ୱାଓ! ଆଉ ଏଇଠି କିଛି ଭାଇନା ବି ମାନେ ପଇସା ପତ୍ର କ'ଣ ଗଣାଗଣି କରୁଛନ୍ତି, ମାନେ ମନ୍ଦିର କର୍ମଚାରୀ ମାନେ। ଆଉ ଏଇଠି ହନୁମାନଙ୍କ, ଶ୍ରୀ ଶ୍ରୀ ହନୁମାନଙ୍କର ମୂର୍ତ୍ତି ଅଛି। ଆଉ ଏପଟେ ଭାଇନା ମାନେ ବି ବସିଛନ୍ତି। ଏପଟେ ଆମର ଯଜ୍ଞ କୁଣ୍ଡ। ଆଉ ଏପଟେ ଆମର ଜଗନ୍ନାଥଙ୍କର ମନ୍ଦିର ଅଛି, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଆଉ ଗାଇସ୍, ଏଇଠି ଦେଖିବା ପାଇଁ ବହୁତ କିଛି ଅଛି। ଆଉ ଯାହା ବି ଅଛି, ମାନେ କ'ଣ କହିଲେ, ହିଷ୍ଟ୍ରିକାଲ ଜିନିଷ ହିଁ ଅଛି। ଆଉ ଆପଣମାନେ ଚାହିଁବେ ଯଦି ଆସିକି ଦେଖିପାରିବେ। ମାନେ ହିଷ୍ଟ୍ରି, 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 ହିଷ୍ଟ୍ରିରେ ଏଇ ଜାଗାଟି ପରିପୂର୍ଣ୍ଣ ବହୁତ। ଏବେ ତ ଗାଇସ୍, ମାନେ କେବଳ ଦେଖିବାକୁ ଲୋକ ଆସୁଛନ୍ତି, କିନ୍ତୁ ବହୁତ ପୁରୁଣା କାଳିଆ ଲୋକମାନେ ଆସୁଛନ୍ତି, କେବଳ ହିଷ୍ଟ୍ରି ଜାଣିବା ପାଇଁ ଏଇ ଜାଗାକୁ ହିଁ ଆସୁଛନ୍ତି। ଆଉ ଦେଖିପାରୁଛନ୍ତି, ମାନେ ଏଇ ଜାଗା ଏବେ କେବଳ କେମିତି ଛିନଛତ୍ର ହେଇକି ପଡ଼ିଛି। ମାନେ ମାଙ୍କଡ଼ମାନେ ଏଇଠି ରହୁଛନ୍ତି ରାତିରେ, ପୁରା ଛିନଛତ୍ର ହେଇକି ପଡ଼ିଛି। ଆଉ କିଭଳି ଭାବରେ ପଡ଼ିଛି ଦେଖିପାରୁଛନ୍ତି, ମାନେ ମାଙ୍କଡ଼ଟି ଏଇଠି ମୂର୍ତ୍ତି ଉପରେ ବସିଛି ଆଉ ବହୁତ କ୍ୟୁଟ୍ ବି ଲାଗୁଛି ମାଙ୍କଡ଼ଟି। ଆଉ ଏପଟେ ପଟେ ସାଇଡ଼ରେ ଦେଖି ପାରୁଛନ୍ତି, ମାନେ ଉପରୁ ବି ଲୋକ ଆସୁଛନ୍ତି। ମାନେ ସିଡ଼ି ଗୋଟେ ବନା ହେଇଛି, ପଥରରେ ସିଡ଼ି ବନା ହେଇଛି। ୱାଓ ଗାଇସ୍, ମାନେ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଗୋଟେ ଗୁମ୍ଫା, ବହୁତ ବହୁତ ଗୁମ୍ଫା ହିଁ ଏଇ ଜାଗାରେ ଅଛି। ମାନେ କ'ଣ କହିଲେ, ଅଲଗା ଅଲଗା ଜିନିଷ ଅଛି ଏ ଜାଗାରେ ଦେଖିବାକୁ, ବହୁତ ପୁରୁଣା କାଳିଆ ଜିନିଷ ଅଛି। ପାହାଚ ଦେଖିପାରୁଛନ୍ତି, କିଭଳି ଭାବରେ ପାହାଚ ଦେଖିପାରୁଛନ୍ତି। ପାହାଚ ଉପରୁ ଟିକେ ଚଢ଼ିଲା ବେଳକୁ ଦେଖିପାରୁଛନ୍ତି। ଏଇପଟେ ଗାଇସ୍ ଦେଖନ୍ତୁ, ମାନେ ଏଇ ତଳୁ ଆସିକି ଏଇଠିକି ଗୋଟେ ଆସିଲା ବେଳକୁ ଆହୁରି ଗୋଟେ ଗୁମ୍ଫା। ମାନେ ଏ ଜାଗା ତ ପୁରା ଅଳିଆ ଆବର୍ଜନା କରିକି ପକେଇଛନ୍ତି। ସଫାସଫି ତ କେହି କରିବାକୁ ଦାୟିତ୍ୱ ନେବାକୁ କେହି ନାହାନ୍ତି ନା, ସେଇଥିପାଇଁ ସବୁ ଏମିତି ହେଇକି ପଡ଼ିଛି। ମାନେ କିନ୍ତୁ ଇତିହାସରେ ପରିପୂର୍ଣ୍ଣ ଏ ଜାଗା, ପୁରା ହିଷ୍ଟ୍ରିରେ ପରିପୂର୍ଣ୍ଣ। ୱାଓ, ଦେଖୁଛନ୍ତି ଗାଇସ୍, ମାନେ କିଭଳି ପ୍ଲେସ୍। ୱାଓ, ମୋତେ ତ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ମୁଁ କିନ୍ତୁ ଆକ୍ଚୁଆଲି ମାନେ କ'ଣ କହିଲେ, ବହୁତ ବର୍ଷ ପୂର୍ବରୁ ଆସିଥିଲି। ପିଲାଦିନେ ଯେତେବେଳେ ଚତୁର୍ଥ ପଞ୍ଚମ ପଢ଼ିଥିଲୁ, ସେଇ ଟାଇମ୍ରେ ଆମକୁ ଟିଚର୍ ମାନେ ବୁଲେଇ ଆଣନ୍ତି ଏଇ ଜାଗାକୁ, ଆଉ ଆମେ ବି ଏ ଜାଗା ଆସୁ, ମାନେ ବୁଲାବୁଲି କରିକି ପିଲାଦିନେ ଯାଇଥିଲି। ଆଉ ବଡ଼ ହେଲା ପରେ ମୁଁ ବି ଭୁବନେଶ୍ୱରରେ 2 ବର୍ଷ ରହିଲି, ସେତିକିରେ ବି ମୁଁ ବୁଲିନି ମାନେ ଖଣ୍ଡଗିରି ଉଦୟଗିରି। ଠିକ୍ ଅଛି, ମାନେ ମୁଁ ଦେଖେଇ ଦେଉଛି। ଇଏ ବି ଆଉ ଗୋଟେ ଗୁମ୍ଫା ଏଇଠି ଦେଖନ୍ତୁ, କେତେ କାରୁକାର୍ଯ୍ୟ ଦେଖିପାରୁଛନ୍ତି। ମୁଁ ଆକ୍ଚୁଆଲି ଚପଲଟାକୁ ଥୋଇକି ଗଲି ଭାରି, କାଳେ ଭଗବାନଙ୍କର ମୂର୍ତ୍ତି ହେରିକା ଥିବ, ଦେଖିପାରୁଛନ୍ତି। ୱାଓ ୱାଓ, ଦେଖନ୍ତୁ, ମାନେ ଖତରନାକ ଜାଗା। ୱାଓ, ମାନେ କିଭଳି ଭାବରେ ପଥର ଗୁଡ଼ା ଖୋଳିକି, ଆକ୍ଚୁଆଲି ପାହାଡ଼ଟି କେବଳ ପଥରରେ ଗଢ଼ା। ଏଇ ଜାଗାକୁ ପୁରା ଖୋଳା ଖୋଳି କରିକି ମାନେ ଲୋକ ଏଇଠି ରହୁଥିଲେ, ବାବାମାନେ ଏଇଠି ରହୁଥିଲେ ସବୁ। ଏଇ ଜାଗା ଦେଖିପାରୁଛନ୍ତି ମାନେ କିଭଳି ହେଇଛି, ପୁରା ଭୟଙ୍କର ଭୟଙ୍କର ଆକ୍ଚୁଆଲି ଗାଇସ୍, ଭୟଙ୍କର। ଦେଖନ୍ତୁ, ଏଇପଟେ ଏଇ ଗୋଟେ କଣା ଅଛି, କଣାରେ ଦେଖିଲେ ପୁରା ଆରପଟ ଦେଖାଯାଉଛି, ମାନେ ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ୱାଓ, ହେଲା ଗାଇସ୍, ମାନେ ବାହାରୁ ଦୃଶ୍ୟ, ଏଇ ଜାଗାରୁ ବାହାରୁ ଦୃଶ୍ୟ ଦେଖିପାରୁଛନ୍ତି। ମାନେ ଏଇ ଭିତରକୁ ଏବେ ଆମେ ଯାଇଥିଲେ, ଆଉ ଟିକେ ଉପରକୁ ଯିବା ଗାଇସ୍। ଦେଖନ୍ତୁ ଗାଇସ୍, ମାନେ କିଭଳି ଚଢ଼ିବାକୁ ପଡ଼ୁଛି ଏ ଉପରକୁ। ମାନେ ଏଇପଟେ ସିଡ଼ିରେ ଆସିବେ, କେଡ଼େ କେଡ଼େ ସିଡ଼ି ଦେଖୁଛନ୍ତି। ଗୋଟେ କୁନି ପିଲାଟେ ବି ସେ ଚଢ଼ୁଛି, ମାନେ ତାକୁ ବି ଚଢ଼ିବାକୁ କଷ୍ଟ ହେଉଛି। ମାନେ ଭାବନ୍ତୁ କିଭଳି ଭାବରେ ପ୍ଲେସ୍ ଇଏ, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଏଠି ତ ଯେଉଁଠି ଦେଖିବେ କେବଳ ପଥରରେ ଘର, ମାନେ ଗୁମ୍ଫା, ପଥର ଗୁମ୍ଫା, ପଥରକୁ ଖୋଳା ହେଇକି ଏଇ ଜାଗାରେ ବନା ହେଇଛି। ଏଠି ଦେଖନ୍ତୁ ଗାଇସ୍, କେତେ ଲୋକ ଆସିକି ଉପରେ ବସୁଛନ୍ତି। ମାନେ ସନ୍ଧ୍ୟା ଟାଇମ୍ରେ ଏଇ ଜାଗାରେ ବହୁତ ଲୋକ ଆସିଥାନ୍ତି, ଆଉ ବହୁତ ଲୋକ ବି ଏ ଜାଗାକୁ ଏନ୍ଜୟ କରିକି ଯାଇଥାନ୍ତି। ଆଉ ଗାଇସ୍, ମାନେ ଏଇଠି ଦେଖିପାରୁଛନ୍ତି ଏଇ ଜାଗାରୁ ଭ୍ୟୁଟା କିଭଳି ଦେଖାଯାଉଛି। ସେଇଟା ହେଲା ଗାଇସ୍ ଉଦୟଗିରି। ଆମେ ଏବେ ଅଛେ ଖଣ୍ଡଗିରିଠି। ଏଇଠୁ ଗାଇସ୍ ମାନେ କ'ଣ କହିଲେ, ଖଣ୍ଡଗିରି ଉପରୁ ଉଦୟଗିରିଟା ବହୁତ ବଢ଼ିଆ ଦେଖାଯାଉଛି। ବାহ, ମାନେ ମୋ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ କିଭଳି ଦେଖାଯାଉଛି। କେବଳ ପଥରରେ ହିଁ ଘର। ମାନେ ସେଇଠିକି ଯିବା, ସେଇଠି ଆହୁରି ବହୁତ ହିଷ୍ଟୋରିକାଲ ଜିନିଷ ଅଛି ଦେଖିବାକୁ। ଏପଟେ ତ ଯାହା ଦେଖିଲେ, ସେପଟେ ଆହୁରି ଅଧିକା ଅଛି, ସେପଟକୁ ଯିବା। କିନ୍ତୁ ଆଗ ଫାଷ୍ଟ ଉପରକୁ ଯିବା, ମନ୍ଦିରରେ ଦେଖିଦେବା ଆଗ ମହାପ୍ରଭୁଙ୍କୁ। ଗାଇସ୍, ଇଏ ହେଲା ଗାଇସ୍ ଖଣ୍ଡଗିରି ଉପରେ ମନ୍ଦିର ଅଛି। ଦେଖନ୍ତୁ ଗାଇସ୍, ମନ୍ଦିର ଏବେ ଧୁଆ ହେଇଥିଲା, ସେଇ ମନ୍ଦିରରୁ ହିଁ ଏବେ ପାଣି ଆସିଛି ଏଇଟା। ଆକ୍ଚୁଆଲି ଯେଉଁ ମନ୍ଦିର କଥା ମୁଁ ଆପଣମାନଙ୍କୁ କହୁଥିଲି, ସେ ଏଇଟା ହେଲା ସେଇ ମନ୍ଦିରଟି, ମାନେ ପାହାଡ଼ ଉପରେ, ପୁରା ପାହାଡ଼ ଉପରେ ଅଛି। ଏବେ ତ ମନ୍ଦିର ଗାଇସ୍ ବନ୍ଦ ଅଛି, ମନ୍ଦିର ବୋଧେ ଦେଖି ହେବନି କି କ'ଣ ମୋତେ ଲାଗୁଛି। କିନ୍ତୁ ଗାଇସ୍ ପ୍ଲେସ୍ଟା କିନ୍ତୁ ବହୁତ ବଢ଼ିଆ ଲାଗିଲା, ମାନେ କ'ଣ କହିଲେ ପୁରା ହିଷ୍ଟ୍ରି ବଢ଼ିଆ ଲାଗିଥିବ ଆପଣମାନଙ୍କୁ ବି, ବହୁତ ବଢ଼ିଆ ଲାଗିଥିବ, କାରଣ ହିଷ୍ଟୋରିକାଲ ଜାଗା ଇଏ, ହିଷ୍ଟୋରିକାଲ ଜାଗା। ଦେଖନ୍ତୁ ଗାଇସ୍, ମାନେ ଇଏ ହେଲା କେତେ ପାହାଡ଼ ଉପରେ, ମାନେ ଗୋଟେ ପାହାଡ଼ ଉପରେ ପୁରା ଟପ୍ ଉପରେ ଗୋଟେ ମନ୍ଦିର ହେଇଛି। ପୁରା ଟପ୍ ଉପରେ ଗୋଟେ ପାହାଡ଼ର ଟପ୍ ଉପରେ ଗୋଟେ ମନ୍ଦିର ହେଇଛି। ଆଉ ଏଇ ମନ୍ଦିର ଠାରୁ ମାନେ ଦେଖନ୍ତୁ ଗାଇସ୍, ପ୍ଲେସ୍ଟା କିଭଳି ଦେଖାଯାଉଛି। ୱାଓ, ଗୋଟେ ଭ୍ୟୁ ଗୋଟେ ଅଲଗା ପ୍ରକାର ଦେଖାଯାଉଛି ମାନେ ଏଇ ଜାଗାରୁ।
ଗୋଟେ ବାଟ ଅଛି, ଆମେ ତ ଏଇପଟେ ଆସିଥିଲେ ଭାରି, ଆମେ ଏବେ ଏପଟେ ଯିବା, ଦେଖେଇବି ମୁଁ ଆପଣମାନଙ୍କୁ। ମାନେ ଏଇପଟେ ବି ଆଉ ଗୋଟେ ବାଟ ଅଛି। ୱାଓ, ମାନେ ପାହାଡ଼ ଉପରେ ଗୋଟେ ବଡ଼ ଗଛ ଦେଖିପାରୁଛନ୍ତି, ଏ ପୁରା ହରର ସିନ୍ ଦେଉଛି। ୱାଓ ୱାଓ ଗାଇସ୍, ଏଠି କିଛି ଲୋକମାନେ ବସିଛନ୍ତି ଆଉ ବହୁତ ଲୋକ ଆସୁଛନ୍ତି ଏ ଜାଗାକୁ ବୁଲିବା ପାଇଁ, ବହୁତ ବହୁତ ଲୋକ ଆସୁଛନ୍ତି। ୱାଓ ଗାଇସ୍, ଦେଖନ୍ତୁ ମାନେ କିଭଳି ଭାବରେ କାରୁକାର୍ଯ୍ୟ, ପୁରା ପଥର ତ ପୁରା ବର୍ଷାକୁ ମାନେ ଶିଉଳି ହେଇଯାଇଛି। ଆଉ ଏଇ ଶିଉଳି ତଳେ ଦେଖନ୍ତୁ ମାନେ କେତେ ବ୍ୟୁଟିଫୁଲ୍ ନଜାରା ଦେଖିବାକୁ ମିଳିବ। ଦେଖନ୍ତୁ ମାନେ ଇଏ ସବୁ କେବଳ ପଥରରେ ହିଁ ଗଢ଼ା। ୱାଓ ୱାଓ ଗାଇସ୍, ମାନେ ହିଷ୍ଟୋରି ଜିନିଷ ଭାଇ। ମାନେ ଆକ୍ଚୁଆଲି କ'ଣ କହିଲେ, ଏଇ ଜାଗାରେ ଯାହା ବି ଦେଖିବେ ସବୁକିଛି ହିଷ୍ଟୋରି ଲାଗିବ। ମାନେ ଦେଖନ୍ତୁ ଏଇ ଜିନିଷ ପଥର ଭାଙ୍ଗି ଯାଇଛି, କିନ୍ତୁ ଇଏ କେବଳ ଗୋଟେ ପଥରରେ ହିଁ ଗଢ଼ା। ଦେଖୁଛନ୍ତି ମାନେ କ'ଣ କହିଲେ ଚୂର୍ଣ୍ଣ ଦିଆହେଇଛି ମଝିରେ, ନହେଲେ ଇଏ ଗାଇସ୍ ଦେଖନ୍ତୁ ଇଏ ଜିନିଷ ଗୁଡ଼ା ସବୁ ଗୋଟେରେ ହିଁ ଗଢ଼ା ହେଇଛି। ମାନେ ଭାବନ୍ତୁ କିଭଳି ପଥର ଖୋଳାଖୋଳି କରିକି ସବୁ ବନା ହେଇଛି। ୱାଓ ଗାଇସ୍, ଦେଖନ୍ତୁ ମାନେ କାରୁକାର୍ଯ୍ୟ ଦେଖନ୍ତୁ, ପୁରା ସିଷ୍ଟମ୍, ମାନେ ଉପରୁ ପାଣି ଆସିବା ପାଇଁ ବି ସେ ସିଷ୍ଟମ୍ ବନା ହେଇଛି। ମାନେ ଆଗରୁ କ'ଣ କହିଲେ, ଆଗରୁ ଏବେ କାଳ ଇଞ୍ଜିନିୟରଠୁ ଆଗରୁ ବହୁତ ପୁରାତନ ଇଞ୍ଜିନିୟର ମାନେ ବି ବହୁତ ବଢ଼ିଆ ବଢ଼ିଆ ଥିଲେ। ୱାଓ ଗାଇସ୍, ଦେଖନ୍ତୁ ଇଏ ଗୋଟେ ଗାଇସ୍ ଚିତ୍ର, ହାତୀର ଚିତ୍ର, କିନ୍ତୁ ହାତୀର ଶୁଣ୍ଢ ଭାଙ୍ଗି ଯାଇଛି, ମାନେ ହାତୀର ଚିତ୍ର ଦେଖିପାରୁଛନ୍ତି। ଏଇଠି ଗୋଟେ ହାତୀର ଚିତ୍ର। ୱାଓ ଗାଇସ୍, ଦେଖିପାରୁଛନ୍ତି ଗାଇସ୍ ମାନେ କେତେ ବ୍ୟୁଟିଫୁଲ୍ ଜିନିଷ। କିନ୍ତୁ ୟାର ଟିକେ ଦାୟିତ୍ୱ ନ ନେବା ହେତୁ ଇଏ ସବୁ ଜିନିଷ ନଷ୍ଟ ହେବାକୁ ଲାଗୁଛି ଏବେ। ଦେଖିପାରୁଛନ୍ତି ମାନେ କେତେ ଜୋରେ ଫାଟିଲାଣି ଏ ଜିନିଷ ଏବେ। ମାନେ ଗାଇସ୍ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍। ମାନେ କ'ଣ କହିଲେ, ଏମିତିଆ ଜିନିଷ ଆଗରୁ ଦେଖିବା ପାଇଁ ମାନେ ଲୋକ ବାଉଳି ହେଉଥିଲେ, ଆଉ ଏବେ ଏଠି ଥାଇକି ମଧ୍ୟ ଲୋକ ପ୍ରାୟ ଆସୁନାହାନ୍ତି, କହୁଛନ୍ତି ଯେ କ'ଣ ଖଣ୍ଡଗିରି ଦେଖିବ ୟାକୁ, ମାନେ କ'ଣ କହିଲେ କେବଳ ବୁଲିବା ପ୍ଲେସ୍ ବନେଇ ଦେଇଛନ୍ତି ଆଉ ହିଷ୍ଟ୍ରିକି ଭୁଲି ଯାଇଛନ୍ତି। ଆକ୍ଚୁଆଲି ଗାଇସ୍ ଏଇ ଜାଗାରୁ ଟୋଟାଲ୍ ଭୁବନେଶ୍ୱରର ପ୍ଲେସ୍ଟା ମାନେ ଯାହା ଯାହା ବି ଅଛି ଏଇ ଜାଗାରୁ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ୱାଓ, ମାନେ କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆସିବେ ବଢ଼ିଆ ଦେଖାଯିବ, ଆଉ ଅନ୍ୟ ବେଳେ ଆସିବେ ଏତେ ଭଲ ନ ଦେଖାଯାଇପାରେ। ମୁଁ କିନ୍ତୁ ଏବେ ସନ୍ଧ୍ୟାବେଳେ ଆସିଛି, ପୁରା ୱାନ୍ କ୍ଲାସ୍ ଲାଗୁଛି ପ୍ଲେସ୍ଟା। ଆଉ ଏତିକି ଯେ ମାନେ କ'ଣ କହିଲେ ଦାୟିତ୍ୱ ହେଇକା କେହି ନେଉନାହାନ୍ତି ବୋଲି ଜାଗାଟା ଟିକେ ଅଳିଆ ଆବର୍ଜନା ହେଇକି ପଡ଼ିଛି, ନହେଲେ ପୁରା ୱାନ୍ କ୍ଲାସ୍। ଦେଖନ୍ତୁ ଗାଇସ୍, ମାନେ ଏଇ ଜାଗାରେ ମୁଁ ବସିଛି, ପୁରା ଉପରେ ବସିଛି, ଦେଖନ୍ତୁ ମାନେ କିଭଳି ଦେଖାଯାଉଛି। ଆଉ ସେଇଟା ହେଲା ଆମର ଉଦୟଗିରି। ଉଦୟଗିରି ଗାଇସ୍ ଆମେ ନେକ୍ସଟ ପାର୍ଟରେ ଦେଖିବା, ନେକ୍ସଟ ଭିଡ଼ିଓରେ ଉଦୟଗିରି ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଭିଡ଼ିଓଟି ଭଲ ହେଇଥିବ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଦେଖା ହେଉଛି ନେକ୍ସଟ ଭିଡ଼ିଓରେ, ବାଏ ବାଏ।